ଆଜି ମହାକାଶକୁ ଯିବେ ଆମେରିକୀୟ ପପ୍ ଷ୍ଟାର୍ କେଟ୍ଟି ପେରୀ। ପ୍ରଥମ ଘରୋଇ ଅଲ୍-ୱିମେନ୍ ସ୍ପେସ୍ ମିଶନ NS-31ରେ ସାମିଲ ହେବେ ପ୍ରଖ୍ୟାତ କଣ୍ଠଶିଳ୍ପୀ କେଟ୍ଟିଙ୍କ ସମେତ ୬ ଜଣ ମହିଳା ମହାକାଶ ଯାତ୍ରୀ। ମହାକାଶ ପର୍ଯ୍ୟଟନ ସୁବିଧା ଯୋଗାଇ ଦେଉଥିବା ବ୍ଲୁ ଅରିଜିନ୍ କମ୍ପାନୀର ନ୍ୟୁ ସେଫର୍ଡ ରକେଟରେ ସେମାନେ ପୃଥିବୀ ପୃଷ୍ଠରୁ 100 କିଲୋମିଟର ଉଚ୍ଚତାକୁ ଯାତ୍ରା କରିବେ। ପ୍ରାୟ 2 ମିନିଟ୍ ମାଇକ୍ରୋଗ୍ରାଭିଟି ଅନୁଭବ କରିବା ସହିତ ମହାକାଶରୁ ପୃଥିବୀ ପୃଷ୍ଠକୁ ଦେଖିପାରିବେ। ପ୍ରାୟ 11 ମିନିଟ୍ ଅବଧିର ଏହି ମହାକାଶ ଯାତ୍ରାରେ ମହାକାଶର ସୀମା କୁହାଯାଉଥିବା କାମରନ୍ ଲାଇନ୍ ଅତିକ୍ରମ କରିବା ପରେ ପୁଣି ପୃଥିବୀ ପୃଷ୍ଠକୁ ଫେରିଆସିବେ। ଭାରତୀୟ ସନ୍ଧ୍ୟା ସମୟ ପ୍ରାୟ 7ଟାରେ ଏହି ଆମେରିକାର ଟେକ୍ସାସରୁ ଲଞ୍ଚ ହେବ। କିନ୍ତୁ ସବୁଠାରୁ ରୋଚକ କଥା ହେଲା, ଏହି ସ୍ପେସ୍ କ୍ୟାପସୁଲର କେହି ପାଇଲଟ୍ ରହିବେ ନାହିଁ। ଏହା ସମ୍ପୂର୍ଣ୍ଣ ଅଟୋମେଟିକ୍ ଲଞ୍ଚ ହେବ ଏବଂ ପୃଥିବୀ ପୃଷ୍ଠକୁ ଫେରିଆସିବ। ଏହି ମିଶନରେ କେଟ୍ଟିଙ୍କ ସମେତ ସେମାନଙ୍କ ମଧ୍ୟରେ ଅଛନ୍ତି ବ୍ଲୁ ଅରିଜିନ୍ ପ୍ରତିଷ୍ଠାତା ତଥା ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି ଜେଫ୍ ବେଜୋସ୍ଙ୍କ ଭାବି ପତ୍ନୀ ଲରେନ୍ ସାଞ୍ଚେଜ୍, ଟିଭି ସାମ୍ବାଦିକା ଗେଲ୍ କିଙ୍ଗ, ଦୁଇ ବୈଜ୍ଞାନିକ ଆମାଣ୍ଡା ଓ ଆଇସା ଏବଂ ଫିଲ୍ମ ପ୍ରଯୋଜିକା କେରିଆନ୍ ଫ୍ଲିନ୍। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।